କୁଲାଡ଼ ଭଞ୍ଜମଣ୍ଡପଠାରେ ଭଞ୍ଜ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି।
ଋତ୍ବିଜं ହୋତାରं ରତ୍ନଧାତମम् ଅଗ୍ନିः ଋଷିଭ୍ୟୋ ନିତ୍ୟ ଅଗ୍ନିः। ହରିः ଓମ୍। ଅଗ୍ନିମୀଢ଼େ ପୁରୋହିତମୃତ୍ବିଜं ହୋତାରं ନୂତନୈରୁତ ସଦେବାନେହ ବକ୍ଷତି ଅଗ୍ନୀନାଂ ରୈମସ୍ନବତ ପୋଷମେବ କବିଗଣ ରସାଚ ବିଷୟା ହଂସ
ଦୟାକରି ଆମେ ବ୍ୟବସ୍ଥା ରଖିଛୁ।
ପୂଜ୍ୟା ପରମ ଗୁଣଯୁତା।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବାର୍ଡର ମିଳିତ ଆନୁକୂଲ୍ୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ କବିଙ୍କ ଜନ୍ମପୀଠ କୁଲାଡ଼ଠାରେ ପ୍ରତିଷ୍ଠିତ ଭଞ୍ଜ ମଣ୍ଡପରେ ଗତ ମାର୍ଚ୍ଚ 6 ତାରିଖ ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ ସମୟରେ ଅନୁଷ୍ଠିତ ହୋଇଅଛି। 1992 ମସିହାଠାରୁ ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ଏବଂ ସଙ୍ଗୀତର ଚର୍ଚ୍ଚା, ପ୍ରଚାର, ପ୍ରସାର ଉଦ୍ଦେଶ୍ୟରେ ଏହି ବାର୍ଷିକ ଜୟନ୍ତୀ ସମାରୋହ ନିରବଚ୍ଛିନ୍ନ ଭାବରେ ହୋଇ ଆସୁଅଛି। ପ୍ରଥମେ ନିମନ୍ତ୍ରିତ ବରେଣ୍ୟ ଅତିଥିମାନଙ୍କ ଦ୍ୱାରା ଉପେନ୍ଦ୍ର ଭଞ୍ଜଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ତତ୍ପରେ ବିଶିଷ୍ଟ ଅତିଥିମାନଙ୍କୁ ମଞ୍ଚରେ ମଞ୍ଚାସୀନ କରାଯାଇ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଆ ଭାଷା ପ୍ରତିଷ୍ଠାନର ସଂଯୋଜକ ଅବସରପ୍ରାପ୍ତ ଓଡ଼ିଆ ପ୍ରଫେସର ଡକ୍ଟର ପ୍ରେମାନନ୍ଦ ମହାପାତ୍ର ଉପେନ୍ଦ୍ର ଭଞ୍ଜଙ୍କ ସାଧନା ଓ ସିଦ୍ଧି ଉପରେ ଆଲୋକପାତ କରିଥିଲେ। ନୟାଗଡ଼ ନିକଟସ୍ଥ ମାଳିସାହି ଏବଂ ଢେଙ୍କାନାଳସ୍ଥିତ ରଘୁନାଥ ମଠରେ ସାଧନା କରିବା ଫଳରେ କିପରି ତାଙ୍କର କବିତ୍ୱର ସ୍ମରଣ ଘଟିଥିଲା, ତାହା ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭଞ୍ଜ ସାହିତ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଡକ୍ଟର ଅଭିମନ୍ୟୁ ବରାଳ ନିଜ ବକ୍ତବ୍ୟରେ ଭଞ୍ଜ ସାହିତ୍ୟରେ ବୈଷଧୀୟ ଛଟା ଏବଂ ଭଞ୍ଜଙ୍କ ସାହିତ୍ୟର ଭୋଗ ଓ ତ୍ୟାଗର ପରାକାଷ୍ଠା ବର୍ଣ୍ଣନା କରିଥିଲେ।
ପାଇଥାଉ, ମୁଖ୍ୟ ବକ୍ତା ଜଣକୁ ପାଇଥାଉ, କିନ୍ତୁ ଆଜି ମୁଖ୍ୟ ଅତିଥି ଭାବେ ଯାହାକୁ ବି ପାଇଛୁ, ସିଏ ଅନ୍ୟତମ ଜଣେ ଶ୍ରେଷ୍ଠ ବକ୍ତା। ତେଣୁ ଶେଷ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରିକି ଆପଣମାନେ ବସିବେ। ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟ ସମ୍ବନ୍ଧରେ ଅନେକ ଅନୁଶୀଳନ ଏଠି ହେବ, ତାକୁ ନେଇକି ସାଥିରେ ଯିବେ। ମୁଁ ପିଲାଦିନୁ ଭଞ୍ଜନଗର ଯାଏ ସାଇକେଲରେ ଶୁଣିବା ପାଇଁ ଯାହାଙ୍କୁ, ସେ ହେଉଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ବରାଳ। ଦୀର୍ଘ 32-33 ବର୍ଷ ଧରିକି ମୁଁ ତାଙ୍କୁ ଶୁଣିଛି ଏବଂ ଏଇ ମଞ୍ଚରେ ଅନେକ ଥର ବି ଶୁଣିଛି। ତ ତାଙ୍କୁ ଆଜି ଆମେ ସମସ୍ତେ ଶୁଣିବା। ଆଉ ମୁଖ୍ୟ ଅତିଥି ଆଜି ଯିଏ ଆସିବାର ଥିଲା
ଏବଂ ପାଦରେ ନୂପୁର ବାନ୍ଧିଲା ଭଳିଆ ନର୍ତ୍ତକୀ ଆମ ପାଦ ଛମଛମ ହୁଏ, ଆମେ ପୁଣି ଭଞ୍ଜ ଜୟନ୍ତୀର ପରିକଳ୍ପନା କରୁ ଏବଂ ତାର ସମସ୍ତ ଶ୍ରେୟ, ତାର ସମସ୍ତ ଶ୍ରଦ୍ଧା, ତାର ସମସ୍ତ ଆନ୍ତରିକତା ଆପଣମାନଙ୍କ ପାଖରେ ଅଛି। ମୁଁ ଆପଣମାନଙ୍କୁ ଆମର
ହରି ମହାବଳ ବଳ ରଜ ଭୋଟାଗ୍ରଜ ଭୁଜ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ କମଳରେ କୋଟି କୋଟି ଦଣ୍ଡବତ, କୋଟି କୋଟି ପ୍ରଣାମ।
କାବ୍ୟ ସାହିତ୍ୟ କ୍ଷେତ୍ରରେ କବି ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ସ୍ୱାଧୀନତା ସଂଗ୍ରାମ କ୍ଷେତ୍ରରେ ଦୋହରା ବିଷୋୟୀ ଓ ଚକରା ବିଷୋୟୀଙ୍କ ବ୍ୟକ୍ତିତ୍ୱକୁ ଘୁମୁସର ମାଟି ଜନ୍ମ ଦେଇ ଧନ୍ୟ ହୋଇଛି। ଏହି ସମସ୍ତ ଗୌରବମୟ ଗାଥା ନୂତନ ପିଢ଼ିକୁ ଜଣାଇବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ବାର୍ଡ ଅନୁଷ୍ଠାନର ଉପସଭାପତି ଶ୍ରୀ ଲକ୍ଷ୍ମଣ କୁମାର ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାରୋହରେ ମାନପତ୍ର ପାଠ କରିଥିଲେ ଶ୍ରୀ ମନୋଜ କୁମାର ପାତ୍ର ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ଆଜୀବନ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ। ଭଞ୍ଜନଗର, ବେଲଗୁଣ୍ଠା ଇତ୍ୟାଦି ଅଞ୍ଚଳ ସମେତ ସ୍ଥାନୀୟ ଅଞ୍ଚଳର ଅନେକ ଭଞ୍ଜପ୍ରେମୀ, ବୁଦ୍ଧିଜୀବୀ, ସଙ୍ଗୀତପ୍ରେମୀ ଓ ବରିଷ୍ଠ ସ୍ଥାନୀୟ ସାମ୍ବାଦିକମାନେ ଏଥିରେ ଯୋଗ ଦେଇଥିଲେ। ଭଞ୍ଜଙ୍କ ସାହିତ୍ୟ, ସଙ୍ଗୀତ ଏବଂ ବକ୍ତୃତା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପରେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ସୌଜନ୍ୟରୁ ବିଶ୍ୱପ୍ରସିଦ୍ଧ ରଘୁନାଥପୁର ପୁରୀର ଦଶଭୁଜା ଗୋଟିପୁଅ ନୃତ୍ୟ ଦଳ ଗୋଟିପୁଅ ପ୍ରଦର୍ଶନ କରିଥିଲେ।
ହୁତସାର ମଣ୍ଡଳ।
ସାହିତ୍ୟ ଶିକ୍ଷାଦାନ କରି ଆପଣ ଜଣେ ଶାସ୍ତ୍ରବତ୍ସଳ ଅଧ୍ୟାପକ ଭାବରେ ସ୍ୱୀକୃତି ପାଇଛନ୍ତି। ଭଞ୍ଜ ସାହିତ୍ୟ ପ୍ରତି ଆପଣଙ୍କ ପ୍ରଗାଢ଼ ଅନୁରକ୍ତି ତତ୍କ୍ଷେତ୍ରରେ ଅଧ୍ୟୟନ ଏବଂ ଗବେଷଣା କରିବା ସହ ଯୋଗଦେଇ ଭଞ୍ଜଙ୍କ ପ୍ରଚାର ପ୍ରସାର ଦିଗରେ
ଇଣ୍ଡିଜିନିୟସ୍ ଗୋଟେ ସାଇଣ୍ଟିଫିକ ଟିମ୍, ତାକୁ ମାନ୍ୟତା ମିଳିଛି। ତାର ନାଁ ହେଉଛି ଘୁମୁସରୀ। ସେ ବହୁତ ଦୁର୍ଲଭ। ସେଥିପାଇଁ ଆମେ 1000, ଆମର ଘୁମୁସର ସବଡିଭିଜନର 1000 ଗୋପାଳଙ୍କୁ ନେଇକି ଗୋଟେ ଘୁମୁସର ସମିତି କରାହେଇଛି। ସେ ବି କାର୍ଯ୍ୟରତ, ରାଷ୍ଟ୍ରୀୟ ଗୋପାଳ ମିଶନରେ ଚାଲିଛି।
ମୋର ସହକର୍ମୀ, ସମଧର୍ମୀ ଆନୁକୂଲ୍ୟରେ ଏବଂ ସ୍ଥାନୀୟ ବା ଅନୁଷ୍ଠାନ ସହଯୋଗରେ ଅନୁଷ୍ଠିତ ଭଞ୍ଜ ଜୟନ୍ତୀରେ ତିନି ଜଣ
ମୁଁ ଡକ୍ଟର ଅଭିମନ୍ୟୁ ବରାଳ। ଆମ ଘର ପୁରୀ ଜିଲ୍ଲାର ସାକ୍ଷୀପାଳରେ। ମୁଁ ପ୍ରଫେସର ଥିଲି। ଅବସର ଗ୍ରହଣ କରି ବର୍ତ୍ତମାନ ଭଞ୍ଜ ସାହିତ୍ୟ ଗବେଷଣାରେ, ଜଗନ୍ନାଥ ସଂସ୍କୃତି ଗବେଷଣାରେ ନିଜକୁ ନିୟୋଜିତ କରିଛି। ଆଉ ଭଞ୍ଜ ଜୟନ୍ତୀ ଅବସରରେ ଏ କୁଲାଡ଼ଗଡ଼କୁ ଆସିଥିଲି। ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମଭୂମିରେ, ଜନ୍ମପୀଠରେ ଏ ଯେଉଁ ଚାଲିଛି ତାଙ୍କର ଜୟନ୍ତୀ ଉତ୍ସବ, ଏହା ଅତ୍ୟନ୍ତ ମନୋରମ। ଏଠାରେ ଅନେକ ବିଶିଷ୍ଟ ବିଦଗ୍ଧ ବ୍ୟକ୍ତିମାନେ ସେମାନଙ୍କର ସାଧନାଲବ୍ଧ ସମସ୍ତ କଥାକୁ ଏଠାରେ ବିତରଣ କରୁଛନ୍ତି। ଭଞ୍ଜଭୂମିର ସମସ୍ତ ଶ୍ରୋତାମାନେ ବଡ଼ ଆନନ୍ଦରେ ଏହାକୁ ଉପଭୋଗ କରୁଛନ୍ତି ଏବଂ ମୁଁ ଅନ୍ତତଃ ନିଜକୁ ଗୌରବାନ୍ୱିତ ମନେ କରୁଛି ଭଞ୍ଜଭୂମିରେ ପଦାର୍ପଣ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଆଉ ସାହିତ୍ୟ ଆଲୋଚନା କରି ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏ ପବିତ୍ର ମାଟିରେ ପାଦ ଦେଇ ମୁଁ ନିଜେ ଧନ୍ୟ ହେଇଛି। ଏବଂ ମୋ ଜୀବନରେ ମୁଁ ଲେଖିଛି ରୀତିକାବ୍ୟ ଓ ବୈଦେଶୀ ବିଳାସ, ଗୋଟିଏ ଗବେଷଣାତ୍ମକ ନିବନ୍ଧ ଏବଂ ପୁସ୍ତକଟି ପ୍ରକାଶିତ ହେଇଛି ଏବଂ ଏଇଠାରେ ଆଜି ଉନ୍ମୋଚିତ ହେଲା। ଏବଂ ମୁଁ ଲେଖିଛି ସଙ୍ଗୀତ କୌମୁଦୀ ଏବଂ କବି ଭାରତୀରେ ଶ୍ରୀ ଜଗନ୍ନାଥ, ଲାବଣ୍ୟବତୀରେ ଉପମା, ଆଉ ନାଟକ ଗୀତିନାଟ୍ୟ ନୀଳାଦ୍ରି ବିଜେ, ଗୀତିନାଟ୍ୟ ଯୁଗେ ଯୁଗେ ସରସ୍ୱତୀ, ନାଟକ ଶେଷ ଅଶ୍ରୁ। ଏ ଆକାଶବାଣୀ କଟକରେ ଏସବୁ ପ୍ରଚାରିତ ଏବଂ ପ୍ରସାରିତ ହେଇଛି। ମୁଁ ଆକାଶବାଣୀର ଗୀତିକାର ଏବଂ ଆକାଶବାଣୀରେ ମୋର ଗୀତ, ବିଶେଷତଃ ଓଡ଼ିଶୀ ଗୀତ, ଆକାଶବାଣୀ ଓଡ଼ିଶୀ ଏବଂ ଭଜନ ବେଶ ପ୍ରସାରିତ ହେଉଛି। ଆକାଶବାଣୀରେ ମୋର ଗୀତିନାଟ୍ୟ ପ୍ରସାରିତ ହେଇଛି। ଏଇସବୁ ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ମୋର ସାଧନା ଅବ୍ୟାହତ ରହିଛି। ମୁଁ ମୋ ସାଧନା ପଥରେ ବର୍ତ୍ତମାନ
6/6/1990ରେ ଆମର କୁଲାଡ଼ର ଉଦୀୟମାନ ଯୁବକ ବା ଆମ ସାଙ୍ଗମାନଙ୍କ ଭିତରେ ଗୋଟେ ଆମେ ପାଠାଗାର କରିଥିଲୁ 690ରେ ମା ବାଗ୍ଦେବୀଙ୍କ ପୀଠରେ। ତା ପରବର୍ତ୍ତୀରେ ବିଭିନ୍ନ ସମୟରେ ଆମର ସାଙ୍ଗସାଥିମାନଙ୍କ ଭିତରେ ଗୋଟେ ପାଠାଗାର ମୁଭମେଣ୍ଟ କରିଥିଲୁ। ପରବର୍ତ୍ତୀରେ ବାର୍ଡ଼ ଅର୍ଗାନାଇଜେସନକୁ ଆମେଣ୍ଡମେଣ୍ଟ କରି ତା ରେଜିଷ୍ଟ୍ରେସନ କରାହେଲା। ତାପରେ ଆମେ ସରକାରଙ୍କର ସଂସ୍କୃତି ବିଭାଗର ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହଯୋଗ ନିଆହେଲା, ଆକାଶବାଣୀର ସହଯୋଗ ନିଆହେଲା, ବର୍ତ୍ତମାନ ଇଜେଡ଼ସିସିର ସହଯୋଗ ନିଆହେଉଛି। ଆମେ ଏଭଳିଆ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ମୃତି ଆଉ ତାଙ୍କର ଜୟନ୍ତୀ ଆମର ଜନ୍ମଭୂମି କୁଲାଡ଼ରେ ଯାହା ପ୍ରକାର ତାଙ୍କର ବିଭିନ୍ନ ଛାନ୍ଦ, ଚୌପଦୀ, ଅଳଙ୍କାର ଯାହା ଅଛି ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା ପାଇଁ ଆମର ଗୋଟେ ଇଏ ପ୍ରୟାସ ଚାଲିଛି। ବର୍ତ୍ତମାନ ଆଜି ଆମେ 33ତମ ଭଞ୍ଜ ଜୟନ୍ତୀ ଆୟୋଜନ କରୁଛୁ। ଆମର ବର୍ତ୍ତମାନ ଗଲା ବର୍ଷଠୁ ଆମେ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ, ପ୍ରତି ସ୍କୁଲ, ପ୍ରତି ଗାଁରେ ଭଞ୍ଜ ସଙ୍ଗୀତ ହେବ। ଆମର ଗୋଟେ ବହୁତ ଅନୁଷ୍ଠାନ, ଗୋଟେ ଆନନ୍ଦ ସଙ୍ଗୀତ ସଂସ୍ଥା ଅଛି, ତାର ସାହାଯ୍ୟରେ ଆମେ ପ୍ରତି ଅଞ୍ଚଳରେ ଭଞ୍ଜ ସଙ୍ଗୀତ କାର୍ଯ୍ୟକ୍ରମ ରଖୁଛୁ। ଆଉ ବର୍ତ୍ତମାନ 33ତମ ଭଞ୍ଜ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି। ଆଉ ଆମେ ଏଇ ଜାଗରଣ, ସାଂସ୍କୃତିକ ଜାଗରଣରେ ଆପଣମାନେ ସମସ୍ତେ ସାମିଲ ହେବା ପାଇଁ ମୋର ବିନମ୍ର ଅନୁରୋଧ। ବର୍ତ୍ତମାନ ଆମର ଇଜାଡ଼ସିସିରୁ, ଇଜାଡ଼ସିସି ତରଫରୁ ଆମେ ରଘୁରାଜପୁର ଯେଉଁ ପୁରୀର ଗୋଟିପୁଅ ନୃତ୍ୟ ବହୁତ ଆକର୍ଷଣ, ତାଙ୍କର ଗୋଟେ ଉପସ୍ଥିତ ଅଛି, ଆସିଛନ୍ତି, ସେମାନେ ପରିବେଷଣ କରିବେ। ଆମର ଏଇଠି ବର୍ତ୍ତମାନ ପ୍ରବକ୍ତା, ମାନସ ବକ୍ତା ଶ୍ରୀଯୁକ୍ତ ଅଭିମନ୍ୟୁ ବରାଳ ଆଉ ପରମାନନ୍ଦ ସାର୍, ବହୁତ ଗୁଣୀ ବିଦ୍ୟମାନ ଆମର ଏଇ ଅନୁଷ୍ଠାନକୁ ଆସନ୍ତି। ଆଉ ବର୍ତ୍ତମାନ ଏବେ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣମାନେ ଏଇ ଭଞ୍ଜ ସଙ୍ଗୀତର ମଧୁର ନିଜର ଜୀବନ ଚରିତ୍ରରେ ନେଇ ଆଗକୁ ନେବା ପାଇଁ ମୋର ବିନୀତ ଅନୁରୋଧ।
ଇଏ ହେଉଛି 33ତମ ଭଞ୍ଜ ଜୟନ୍ତୀ ସମାରୋହ। ଏଠି 33 ବର୍ଷ ହେଲା ଭଞ୍ଜ ଜୟନ୍ତୀ କରାଯାଉଛି। ଏବେ 2-4 ବର୍ଷ ହେଲା ମୁଁ ଏଥିରେ ସଂଶ୍ଳିଷ୍ଟ ହେଇଛି ଏବଂ କୁଲାଡ଼ ଅଞ୍ଚଳର ପିଲାମାନଙ୍କୁ, କୁଲାଡ଼ ଗ୍ରାମର ପିଲାମାନଙ୍କୁ ଏଠି ଗୋଟେ ଭଞ୍ଜ ସଙ୍ଗୀତ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ରବିବାର ଦିନ ଭଞ୍ଜ ସଙ୍ଗୀତ ଶିକ୍ଷା ଦିଆହେଉଛି। ଆଜି ଯେଉଁ ଗୀତ ଶୁଣୁଥିଲେ ପିଲାମାନେ ସବୁ 4-6 ମାସର ପିଲା, ସଙ୍ଗୀତ ଶିକ୍ଷା ନେବାର ପିଲା। ମୁଁ ପ୍ରତ୍ୟେକ ରବିବାର ଦିନ ଆସି ଏଠି ସଙ୍ଗୀତ ଶିକ୍ଷା ଦିଏ ଏବଂ ମାଗଣାରେ ସଙ୍ଗୀତ ଶିକ୍ଷା ଦେଇ ଏ ଅଞ୍ଚଳର ପିଲାମାନଙ୍କୁ, ନୂଆ ପ୍ରତିଭାମାନଙ୍କୁ କେମିତି ଓଡ଼ିଶୀ ସଙ୍ଗୀତ ପାଇଁ, ଭଞ୍ଜ ସଙ୍ଗୀତ ପାଇଁ, ପାରମ୍ପରିକ ସଙ୍ଗୀତ ପାଇଁ ମାନେ ସେ ପ୍ରତିଭାମାନଙ୍କୁ କେମିତି ଅନ୍ୱେଷଣ କରାହେବ ଏବଂ ପ୍ରତିଭାମାନଙ୍କୁ ବିକଶିତ କେମିତି ହେବ, ସେଥିପାଇଁ ବାର୍ଡ଼ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ନେଇଛି। ମୁଁ ଭଞ୍ଜନଗରରୁ ଆସି ଏଇଠି ପିଲାମାନଙ୍କୁ ଭଞ୍ଜ ସଙ୍ଗୀତ ଶିକ୍ଷା ଦେଉଅଛି।